ଇଏ ସେପଟେ ଯୋଉ ଲୋକ ନାହାନ୍ତି, ଇଏ ସବୁ ଲୋକାଲ ଲୋକ ମାଛ ଧରିବାକୁ ଯାଇଛନ୍ତି।
ହଁ, କୁହ। ତମେ ତ କହିବ।
ଲୋକାଲ ଲୋକ ମାଛ ଧରିବାକୁ ଯାଇଛନ୍ତି।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ଆମର ମହାପ୍ରଭୁ ବେଲେଶ୍ୱରଙ୍କ ପୀଠରେ। ଯଦିଓ ବେଲେଶ୍ୱରଙ୍କ ପୀଠଟା ସମୁଦ୍ର ଭିତରେ, ନଈ ଏବଂ ସମୁଦ୍ର ଇଏରେ ଅଛି, ଆମେ ସେଠିକି ତ ଯିବା ସମ୍ଭବପର ନୁହଁ। ମନ୍ଦିର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଟା ଧଳାଟା, ସେଇଟା ମନ୍ଦିରଟା। ଏଠି ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ସମୁଦ୍ର ଆଉ ନଈ ମଝିରେ ବାଲିଟା ଅଛି, ଲୋକ ସିଆଡ଼େ ଗାଧା ପାଧା କରୁଛନ୍ତି। ହେଲା, ଆଉ ମିଳନ ସ୍ଥଳ ସେଇଟା।
ସମୁଦ୍ର ମିଳନ ସ୍ଥଳ।
ଏଇଟା ଜୁଆର ପ୍ରବଳ ରହିଛି ଆମର।
ଆଉ ଏଇଟାକୁ
ଏଇଟା ଆପଣ ଦେଖୁଥିବେ ସମୁଦ୍ର, ଦିଗନ୍ତ ବିସ୍ତାରୀ ସମୁଦ୍ର।
ଆଉ ଏଇଟା ମୁହାଣ କହନ୍ତି।
ଏଟାକୁ ମୁହାଣ କହନ୍ତି। ଏଇଟା ମୁହାଣ ହେଉଛି, ଏଇଟା ଆମର କେଳୁଣୀ ମୁହାଣ।
ହଁ।
ହେଲା, ଏଇଟା ଆମର କେଳୁଣୀ ମୁହାଣ, ଯେଉଁଠିକି ପ୍ରାଚୀ ଆଉ ଆମର ଖରପ ଆଉ ଆମର କାଦୁଆ ନଈ, ତିନୋଟି ନଈର ଏଠି ସମ୍ମିଶ୍ରଣ ସ୍ଥଳୀ।
ଆଉ ରାଜା ଘର ପାଖରେ ଇଏ।
ଏଇଟା ଆମର ଗୋଟେ ସାଙ୍ଗ, ସିଏ ବର୍ତ୍ତମାନ ଆପଣ ତା ଫଟୋ ଦେଖିପାରୁଥିବେ। ସିଏ ରାଜା, ତାଙ୍କ ଗାଁଟା ଜଣ ଏଇଠି, ଏଠୁ 1 କି 2 କିଲୋମିଟର। ଆଉ ଇଏ ବର୍ତ୍ତମାନ ମୋ ସାଙ୍ଗରେ ଆସିଛନ୍ତି, ଇଏ ଆମର Mister Sahu,
ବାପି ହଉଛି ସାଙ୍ଗ।
Mister Sahu and
ଆଉ ବୋଟ ସେଠି ଅଛି ବି, ବୋଟ ଅଛି।
there you see the boat and all the salty ପାଣି, so many ଝାଉଁ ଗଛ and କାଜୁ ଗଛ and ପ୍ରବଳ ପଙ୍କ, ସୋ ମେନି ପଙ୍କ। ଆଣ୍ଡ ଆମକୁ ବର୍ତ୍ତମାନ ଆକ୍ଚୁଆଲି ଆମେ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବହୁତ ଲେଟ୍ରେ ଆସିଲା, ତ ଯିବା ଆଜି ସମ୍ଭବପର ହେଉନି। କାହିଁକିନା ଆମକୁ ଆମ ଭାଇ ଜଣେ କହୁଥିଲେ ଯେ ଆପଣ ଯଦି ଯାଇକିରି ସେଠି ଚାଲିକି ଆସୁଛନ୍ତି, ଆପଣଙ୍କୁ ମିନିମମ୍ ଲାଗିଯିବ ଦେଢ଼ ଘଣ୍ଟା ଖଣ୍ଡେ, କାରଣ ଆପଣ ତ ଦେଖିପାରୁଥିବେ ସବୁ ଜିନିଷ। ଆଉ ଏପଟେ ତ ଏ ରାସ୍ତା, ଆମ ଗାଡ଼ିରେ ବର୍ତ୍ତମାନ ଦୁଇଟା ଗାଡ଼ିରେ ଆସିଛୁ। ଏ ରାସ୍ତା ତ ଆପଣ ଦେଖୁଛନ୍ତି, ରାସ୍ତା ବହୁତ କାଦୁଅ ଅଛି। ଆଉ ବର୍ତ୍ତମାନ ଆମେ ୟାପରେ ଯିବା କେଳୁଣୀ ମୁହାଣ, ମୁଁ ଆପଣଙ୍କୁ ସେଇଠି ପୁଣି ଇନଫର୍ମେସନ୍ ଦେବି।
ଦେଖୁଛି।
ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ଏଇଠି ଯେଉଁ ଏଠି ପ୍ରବଳ ମାତ୍ରାରେ ସମୁଦ୍ର ଆସିକିରି ବହୁତ ଗାଁ ଗଣ୍ଡା ଭସେଇ ନେଇଛି ବୋଲିକି ଏଠି ବର୍ତ୍ତମାନ ଜାଲି ସବୁ ଲାଗିଛି। ଦେଖନ୍ତୁ, ପ୍ରବଳ ପଥର ସୋଲିଂ କରାହେଇଛି, ବ୍ୟାପକ ପଥର ସୋଲିଂ ହେଲା।
ପଥର ସୋଲିଂ।
ଏବଂ ସରକାର ଚିନ୍ତା କରୁଛନ୍ତି ବର୍ତ୍ତମାନ ଏଠି ଜିଓ ସିନ୍ଥେଟିକ୍ ଟ୍ୟୁବ୍ ପକେଇବେ ବୋଲିକି।
ହଉ, ଆମେ ଟିକେ ଆଗକୁ ପଳେଇ ଆସିଥିଲୁ, ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛୁ। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦେଖିବେ। ଜାଗାଟା ବହୁତ ଭଲ ହେଇଛି, ହେଲେ ଟିକେ ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ଆଉ କ'ଣ କରିବା।
ପଥର ପ୍ୟାକିଂ ଗୁଡ଼ା ସୁଟିଂ କରିଦିଅ,
ହଁ, ଦେଖନ୍ତୁ, ଖାଲି ଝାଉଁ ଜଙ୍ଗଲ।
ବିସ୍ତୀର୍ଣ୍ଣ ଜଳାଭୂମି।
ରୋଡ଼ଟା କେବଳ ଭଲ ହେଇପାରୁନି। ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ରୋଡ଼ଟା ଯଦି ଭଲ ହୁଅନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ହଉ, ଦେଖନ୍ତୁ, ମନ୍ଦିର ଆସିଲା। ଚାଲନ୍ତୁ ପାଖକୁ ଯିବା, ଆଉ ଟିକେ ସୁଟିଂ କରିବା ଭଲ ଭାବରେ।
ମା କେଳୁଣୀଙ୍କ ମନ୍ଦିର। ମୁଁ ଏବଂ ନିହାର ଆମେ ଦୁଇ ଜଣ ଯାକ ଆସିଥିଲୁ। ସେ ନଈ, ଏଇ ଯେଉଁ ନଈଟା ଆମର, ଏଇ ଯେଉଁ ଆପଣ ଦେଖୁଛନ୍ତି, ସେ ନଈ ଆରପଟେ ଗୋଟେ ବଡ଼ ଜାହାଜର, ଗୋଟେ ବଡ଼ ସିପ୍ର ତାର ଗୋଟେ ପାର୍ଟର କୁଆଡ଼ୁ ଭାସିକି ଆସିଥିଲା। ସେ ସିପ୍ ବୁଡ଼ି ଯାଇଥିଲା କି କ'ଣ, ଆମେ ସେ ସିପ୍ର ଯେଉଁ ପାର୍ଟଟାକୁ ଆମେ ଦେଖିବାକୁ ଆସିଥିଲୁ।
ସେ ଭିଡ଼ିଓ ଅଛି ମୋ ପାଖରେ, ସର୍ଟ ଭିଡ଼ିଓ।
ସେଇଟା ମୁଁ ପଛରେ ଆପଣଙ୍କୁ ପଠେଇଦେବି, ଆପଣ ଦେଖିବେ ସବୁ ବ୍ଲଗ୍ରେ। ବର୍ତ୍ତମାନ ଆମେ ଅଛୁ ଏଠି ମା କେଳୁଣୀ ମୁହାଣ। କେଳୁଣୀ ମୁହାଣ ଏଇଟା ହେଉଛି ପ୍ରାଚୀ ନଦୀ ଆମର ମିଶିଛି ସମୁଦ୍ରରେ। ତିନିଟାକ ନଦୀ ଯେଉଁ ମିଶିଛି ସମୁଦ୍ରରେ, ମୁଁ କହୁଥିଲି ଆମର ପ୍ରାଚୀ ଆଉ ଖରପ ଏବଂ ଆମର କାଦୁଆ ନଦୀ। ଇଏ ହେଉଛି ମା କେଳୁଣୀଙ୍କ ମନ୍ଦିର। ମା କେଳୁଣୀଙ୍କ ମନ୍ଦିର ଏଇଟା ବର୍ତ୍ତମାନ ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି ଏ ଜାଗାର ଅବସ୍ଥିତି, ଶିଶୁଅ ପଞ୍ଚାୟତ, ବ୍ଲକ ଅସ୍ତରଙ୍ଗ, ଜିଲ୍ଲା ପୁରୀ। ଇଏ କେଳୁଣୀ ମୁହାଣ, ଇଏ ମନ୍ଦିର ବହୁତ ପ୍ରାଚୀନ ଏବଂ ଆମର କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହେଉଛନ୍ତି। ସିଂହଳ ଦ୍ୱୀପରୁ ଯେତେବେଳେ ଆସିଥିଲେ, ମାଆଙ୍କର କାବ୍ୟ ମହାକାବ୍ୟରେ ଲେଖା ଅଛି, ମା ଯେତେବେଳେ ସିଂହଳ ଦ୍ୱୀପରୁ ଆସିଥିଲେ, ସେତେବେଳେ ଏଇ ଜାଗାରେ ହିଁ ବୋଇତ ବୁଡ଼ି ଯାଇଥିଲା। ସମୁଦ୍ର ଜୁଆର ପକେଇକି ବୋଇତର ବାଟ ବନ୍ଦ କରିଦେଇଥିଲା ବହିଥିଲା। ଏବଂ ଏଇଠି ହିଁ ମା ଏଇ ଜାଗାର ନାଁ ଦେଇଥିଲେ କେଳୁଣୀ ଏବଂ ମା କେଳୁଣୀଙ୍କ ମନ୍ଦିର ଏଇଟା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆପଣ ସବୁ ଜାଗାରେ ଦେଖିଥିବେ ଦୁଇଟା ଗୋଟେ ଗୋଟେ ସିଂହ ମୂର୍ତ୍ତି ଥାନ୍ତି। ଏଠି ବର୍ତ୍ତମାନ ଆପଣ ଦେଖନ୍ତୁ ଦୁଇଟା ସିଂହ ମୂର୍ତ୍ତି। ମା କେଳୁଣୀଙ୍କ ମନ୍ଦିର ଏଇଟା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବଂ ଅନତି ଦୂରରେ ଆପଣ ଦେଖୁଥିବେ ପ୍ରାଚୀ ନଦୀ ଏବଂ ସମୁଦ୍ର, ଝାଉଁ ଜଙ୍ଗଲ। ଏବଂ ଆପଣ ଦେଖନ୍ତୁ ପଥର ପ୍ୟାକିଂ କରାହେଇଛି ଆକ୍ଚୁଆଲି ଜୁଆର ପାଇଁକି। ଆମର ଏଠି ଯଜ୍ଞ ହୁଏ ଏ ଜାଗାରେ। ଆମେ ଏଠି ବହୁତ ସମୟ ଆସୁ, ଆମେ ପିକନିକ୍ ଫିକନିକ୍ ବି କରୁ। ଆଉ ଅତି ସୁନ୍ଦର ଜାଗା, ଯେତେବେଳେ ବି ଆପଣ ଚାହିଁବେ ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ପ୍ରଥମ କଥା ଆସିବାକୁ ପଡ଼ିବ ହେଲେ ନିଜ ଗାଡ଼ିରେ ଆସିବାକୁ ପଡ଼ିବ, କାରଣ ଏଠି ତ ଆଉ ବସ୍ ଫସ୍ ତ ଚାଲୁନାହିଁ। ଆପଣଙ୍କୁ ନିଜ ଗାଡ଼ିରେ ଆସିବାକୁ ପଡ଼ିବ। ଆପଣ ଯଦି କୋଣାର୍କରୁ ଆସୁଛନ୍ତି ତାହେଲେ କୋଣାର୍କ କାକଟପୁର ରାସ୍ତାରେ ଆନନ୍ଦ ବଜାର ପର୍ଯ୍ୟନ୍ତ ଆସିବେ, ମାତ୍ର 14 କିଲୋମିଟର। ଆନନ୍ଦ ବଜାର ଆସି ପହଞ୍ଚିଲା ପରେ ଆପଣ ଆନନ୍ଦ ବଜାରରୁ ଡାହାଣ ପଟେ ପ୍ରାୟ 5 କିଲୋମିଟର ଗଲେ ବାଙ୍ଗୁରି ଗାଁ ଦେଇକିରି ଆପଣ ଏଇ ଜାଗାରେ ଆସି ପହଞ୍ଚି ପାରିବେ। ଯାହାକୁ ପଚାରିବେ କେଳୁନୀ ମୁହାଣ, ସମସ୍ତେ କହିଦେବେ, ଆସିପାରିବେ, କିଛି ଅସୁବିଧା। ଏବଂ ଆସି ଏ ଜାଗାର ଅପରୂପ ସୌନ୍ଦର୍ଯ୍ୟ ଆପଣ ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ। Hi friends, now I am and Mr. Sahu here. ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ନିମାପଡ଼ାରେ ଅଛୁ। ନିମାପଡ଼ା ଆପଣମାନେ ଜାଣିଛନ୍ତି, ନିମାପଡ଼ା ହେଉଛି ଆମର ଛେନା ଝିଲି ପାଇଁ ପ୍ରସିଦ୍ଧ। ଏବଂ ଆମର ନିମାପଡ଼ା ଛେନା ଝିଲି ପାଇଁ ପ୍ରସିଦ୍ଧ ସତ, କିନ୍ତୁ ଛେନା ଝିଲି ସବୁଠାରୁ ଏକ ନମ୍ବର ଛେନା ଝିଲିଟା ଆମର ଏଠି ଆପଣ ପାଇବେ, ଆର୍ତ୍ତବନ୍ଧୁ ସାହୁ ସୁଇଟ୍ସ, ପତିତ ପାବନ ସୁଇଟ୍ ଷ୍ଟଲ୍। ଆମର ନିମାପଡ଼ା ବସ୍ ଷ୍ଟାଣ୍ଡରୁ ମାତ୍ର ହାଫ୍ କିଲୋମିଟର ଦୂର ହେବ, ଆମର ନିମାପଡ଼ା ବ୍ଲକ ପାଖରେ। ଆଉ ଆମେ ବର୍ତ୍ତମାନ ମୋର ସାଙ୍ଗରେ ଆମେ ଦୁଇ ଜଣ ଯାକ ଆସିଛୁ। ବର୍ତ୍ତମାନ ଏଠି ଆମେ ଛେନା, ଗରମ ଛେନା ଝିଲି, ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଗରମ ଛେନା ଝିଲି ବାହାରିବା ଟାଇମ୍ଟା। ଆପଣ ବର୍ତ୍ତମାନ ଗରମ ଛେନା ଝିଲିଟା ବର୍ତ୍ତମାନ ଆପଣ ଖାଇବେ। ଆଉ ଆମେ ତ ଖାଇବା ନିଶ୍ଚିନ୍ତ, ଖାଇବା ସାଙ୍ଗେ ସାଙ୍ଗେ ଆମେ ଆମର ଯେ ଇଏ ଅନୁଷ୍ଠାନର ଯିଏ ମୁଖ୍ୟ କାରିଗର, ଯିଏ ଆଜିକି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ସିଏ ଝିଲି କାରିଗରୀ କରୁଛନ୍ତି, ଆମେ ତାଙ୍କ ସାଙ୍ଗେ ମଧ୍ୟ କଥାବାର୍ତ୍ତା ହେବା। ତମ ମୋବାଇଲ ଠିକ୍ ଚାଲିଛି ତ? ଅଲଗା ପିଲା ଦେଖିବେ, ତମେ ଦେଖିବା କେମିତି ଖରାପ ହେଇନି, ଭଲ ହେଇଛି।
ନା, ମୋବାଇଲ ଖରାପ ହେଇଗଲାଣି। ହଁ।
ଆସୁଛ ନାଇଁ, ଟ୍ରାଫିକ୍ ପୋଲିସ ବ୍ୟାଗ ଦେଲା ନାଲି ଗଞ୍ଜି ପିନ୍ଧି।
ସରିଗଲା କ'ଣ ଗୋଟେ ସେ ପାଟି ଗୋଟେ ନଉନ ଚାମଚରେ।
ଏଇଟା ତ ଆଜ୍ଞା ପ୍ରଥମ କଥା, ମାନେ ଏଇଟା ଏତେ ସଫ୍ଟ ଯେ ମାନେ ତୁଳାଠୁ ବି ଆହୁରି ସଫ୍ଟ। ଇଏ ପାଟିରେ ପଡ଼ିବ ମାନେ ଆଜ୍ଞା କାମୁଡ଼ିବାକୁ ପଡ଼ିବନି, ଇଏ ଟୋଟାଲି ଅଲରେଡ଼ି ମେଲ୍ଟ କରିଯାଉଛି।
ହଁ, ବାସ୍, କ'ଣ ଖାଇଲ ତମେ? ଏ ମଞ୍ଜାକୁ ପଚାରିଛି।
ଭିତରେ ଆଜ୍ଞା ଛେନାଟା।